ଖଲ୍ଲିକୋଟ ଅଞ୍ଚଳରେ ସମ୍ଭାବ୍ୟ ବର୍ଷାକୁ ନେଇ ଚାଷୀ କୂଳ ଭୟଭୀତ। କଞ୍ଚା ଧାନକୁ ତରବରିଆ ଭାବେ ବିଲରୁ କାଟି ନେଉଛି ଚାଷୀ। ମୋନ୍ଥା ଦେଇଥିବା ଦୁଃଖ ଚାଷୀ ମନରୁ ନ ଯାଉଣୁ ପୁଣି ଏକ ସମ୍ଭାବ୍ୟ ବାତ୍ୟାର ସୂଚନା ଚାଷୀ କୂଳକୁ ଚିନ୍ତାରେ ପକାଇଛି। ଖଲ୍ଲିକୋଟ ଅଞ୍ଚଳରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଷୀ ଭୟଭୀତ ରହିଥିବା ବେଳେ କଞ୍ଚା ଧାନକୁ ବିଲରୁ କାଟି ନେଉଥିବା ଦେଖିବା ପାଇଁ ମିଳିଛି। କିଏ ବିଲରୁ ଧାନକୁ କାଟି ସୁରକ୍ଷିତ ରଖିଦେଉଛି ତ ଆଉ କିଏ ସଙ୍ଗେ ସଙ୍ଗେ ଧାନ ଅମଳ ମେସିନ୍ ଲଗାଇ ଧାନକୁ ଅମଳ କରି ରଖୁଛି।
ବାତ୍ୟା ଅଛି ବୋଲି କହୁଛନ୍ତି ବୋଲି ଆମେ ସେଇ ଯୋଗୁରୁ ଧଡ଼ପଡ଼ରେ କାଟିକିରି 2 ଦିନ 3 ଦିନ ଖରା ବାଜି କଞ୍ଚା ଧାନ ହଉ ପଛେ କି ନେଇଯିବୁ ଘରକୁ ବୋଲି କାଟିକି ଆଣୁଛୁ ମଳିକି। ଆଉ କ'ଣ କରିବୁ? ଦି ଭରଣ କରିଥିଲୁ। ହଁ, କଟା ସରିଲାଣି, ସେଇଟା ଆଣୁଛୁ। ଏବେ ମଳିବୁ ଧାଇଁନା ମେସିନରେ ଆସୁଛୁ। ସେଇ ଯୋଗୁରୁ ସକାଳୁ ବସୁଛୁ ଆଜିକି ମେସିନରେ ମଳିବୁ ବୋଲି। ଆଉ କୋଉଠି ଖଳା ବାଡ଼ି ଆଉ କିଏ କରୁଛନ୍ତି କି? ଯାହା ତ ସବୁ ମେସିନରେ ବିଲରେ କାଟିକି ବିଲକୁ ଧରିକି ପଳଉଛନ୍ତି ହେଲା। ଆଉ କିଏ ଖଳା ବାଡ଼ି କରୁନାହାନ୍ତି। ଆଗରେ କି ଖଳା ବାଡ଼ି କରିକିରି ଆଉ ଗଦା ମାରିକି ମଳନ୍ତି ପଛେ, ମାଘ ଫଗୁଣ ହେଲେ ମଳନ୍ତି। ଏବେ ଆଉ କିଏ ମଳୁନାହାନ୍ତି। ଏବେ ସେ ଯୋଉଠି ସେଠି ହେଲା, ସେ ଯୋଗୁରୁ କାଟିକିରି ଧରି ପଳଉଛୁ ଆଉ।